24 ଫେବୃଆରୀ 2025 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଏହି ଆତ୍ମିକ ଡାକ୍ତରଖାନା ତୁମକୁ ଅଧା କଳ୍ପ ପାଇଁ ନିରୋଗ କରିଦେବ। ତେଣୁ ଏଠାରେ ତୁମେ ଦେହି ଅଭିମାନୀ ହୋଇ ବସ। ଆଜିର ପ୍ରଶ୍ନଟି ହେଲା, ବ୍ୟବସାୟ ଇତ୍ୟାଦି କରୁଥିଲେ ମଧ୍ୟ ବାବାଙ୍କର କେଉଁ ନିର୍ଦ୍ଦେଶ ବୁଦ୍ଧିରେ ସର୍ବଦା ମନେ ରହିବା ଦରକାର? ଉତ୍ତରଟି ହେଲା, ବାବାଙ୍କର ନିର୍ଦ୍ଦେଶ ହେଲା, ତୁମେମାନେ କୌଣସି ବି ସାକାରୀ ବା ଆକାରୀ ଶରୀରମାନଙ୍କୁ ମନେ ପକାଉ ନାହିଁ। ଯଦି ସଦା ସର୍ବଦା ଏକମାତ୍ର ନିରାକାର ବାବାଙ୍କର ସ୍ମୃତି ରହିବ, ତେବେ ଯାଇ ବିକର୍ମ ବିନାଶ ହେବ। ଏଥିରେ କେହି ଏଭଳି କହିପାରିବେ ନାହିଁ କି ମୋତେ ସମୟ ନାହିଁ। ସବୁକିଛି କରି ମଧ୍ୟ ତୁମମାନେ ବାବାଙ୍କ ସ୍ମୃତିରେ ରହିପାରିବ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନଙ୍କୁ ବାବାଙ୍କର ସୁପ୍ରଭାତ। ସୁପ୍ରଭାତ ପରେ ବାବାଙ୍କୁ ମନେ ପକାଇବା ପାଇଁ କୁହାଯାଇଥାଏ। ଡାକିଥାନ୍ତି ମଧ୍ୟ, ହେ ପତିତ ପାବନ, ଆସି ଆମକୁ ପବିତ୍ର କର। ତେଣୁ ବାବା ପ୍ରଥମ କଥା କହୁଛନ୍ତି, ଆତ୍ମିକ ପିତାଙ୍କୁ ମନେ ପକାଅ। ସମସ୍ତଙ୍କର ଆତ୍ମିକ ପିତା ତ ଜଣେ ହିଁ ଅଟନ୍ତି। ପିତାଙ୍କୁ କ'ଣ ସର୍ବବ୍ୟାପୀ କୁହାଯିବ କି? ଯେତେ ଦୂର ସମ୍ଭବ ସନ୍ତାନମାନେ ପ୍ରଥମେ ଏହି ପିତାଙ୍କୁ ମନେ ପକାଅ। ବାବାଙ୍କ ବ୍ୟତୀତ କୌଣସି ବି ସାକାର ବା ଆକାର ସ୍ୱରୂପକୁ ମନେ ପକାଅ ନାହିଁ। ଏହା ତ ବହୁତ ସହଜ କଥା। ମନୁଷ୍ୟମାନେ କହୁଛନ୍ତି, ଆମେ ବହୁତ ବ୍ୟସ୍ତ ରହୁଛୁ, ଆମ ପାଖରେ ସମୟ ନାହିଁ। କିନ୍ତୁ ଏହି ଜଗ ନିଶ୍ଚିତ ସବୁବେଳେ ସମୟ ଅଛି। ବାବା ଏଥିପାଇଁ ଯୁକ୍ତି ବତାଉଛନ୍ତି। ଏହା ମଧ୍ୟ ତୁମେ ଜାଣିଛ ଯେ ବାବାଙ୍କୁ ମନେ ପକାଇଲେ ହିଁ ଆମର ପାପ ଭସ୍ମ ହେବ। ଏହା ହିଁ ହେଉଛି ମୁଖ୍ୟ କଥା। ତୁମକୁ କର୍ମ ଧନ୍ଦା ଆଦି କରିବା ପାଇଁ ମନେ ପକାଯାଉଛି ବା ମନେ ପକାଯାଇପାରିବ ନାହିଁ। କର୍ମଧନ୍ଦା କରି ମଧ୍ୟ କେବଳ ବାବାଙ୍କୁ ମନେ ପକାଇଲେ ବିକର୍ମ ବିନାଶ ହେବ। ଏକଥା ତ ବୁଝନ୍ତିନି ଯେ ଆମେ ପତିତ ଅଟୁ। ସାଧୁ ସନ୍ଥ ମୁନି ଋଷି ଆଦି ସମସ୍ତେ ସାଧନା କରୁଛନ୍ତି। ଭଗବାନଙ୍କର ସହ ମିଶିବା ପାଇଁ ହିଁ ସାଧନା କରାଯାଇଥାଏ। ସେଥିପାଇଁ ଯେ ତାଙ୍କର ପରିଚୟ ହୋଇନାହିଁ ଯେ ସିଏ ପର୍ଯ୍ୟନ୍ତ ମିଶିପାରିବେ ନାହିଁ। ଆମେ ଜାଣିଛୁ ଦୁନିଆରେ କାହା ପାଖରେ ମଧ୍ୟ ଭଗବାନଙ୍କର ପରିଚୟ ନାହିଁ। ଦେହର ପରିଚୟ ତ ସମସ୍ତଙ୍କ ପାଖରେ ଅଛି। ବଡ଼ ଜିନିଷର ପରିଚୟ ସହଜରେ ହୋଇଯାଇଥାଏ। ବାବା ଆସିଲେ ହିଁ ଆତ୍ମାର ପରିଚୟ ହୋଇଥାନ୍ତି। ଆତ୍ମା ଏବଂ ଶରୀର ଦୁଇଟି ଜିନିଷ ଅଟେ। ଆତ୍ମା ତାରକା ସଦୃଶ ବହୁତ ସୂକ୍ଷ୍ମ ଅଟେ। ଆତ୍ମାକୁ କେହି ଦେଖିପାରିବେ ନାହିଁ। ତେଣୁ ଏଠାରେ ବସିବା ସମୟରେ ଦେହି ଅଭିମାନୀ ହୋଇ ରହିବାକୁ ହେବ। ଅଧା କଳ୍ପ ପାଇଁ ସର୍ବଦା ନିରୋଗୀ ହେବାର ମଧ୍ୟ ଏକ ଚିକିତ୍ସାଳୟ ଅଟେ। ଆତ୍ମା ତ ହେଉଛି ଅବିନାଶୀ। ଆତ୍ମାର ହେବାର ମଧ୍ୟ ଚିକିତ୍ସାଳୟ ଅଟେ। ଆତ୍ମା ତ ହେଉଛି ଅବିନାଶୀ। ଆତ୍ମାର କେବେ ବି ବିନାଶ ହୋଇନଥାଏ। ସବୁ ଅଭିନୟ ଆତ୍ମା ହିଁ କରୁଛି। ଆତ୍ମା କରୁଛି ମୁଁ କେତେବେଳେ କେବେ ହେଲେ ବିନାଶ ନ ହୋଇଥାଏ। ଶରୀର ହେଉଛି ବିନାଶୀ ଏବଂ ଏତେ ସମୟ ଆତ୍ମାମାନେ ଅବିନାଶୀ ଅଟନ୍ତି। ଏବେ ତୁମ ବୁଦ୍ଧିରେ ଏହା ରହିଛି ଯେ ଆମେ ଆତ୍ମା ଅବିନାଶୀ ଅଟୁ। ଆମେ 84 ଜନ୍ମ ନେଉଛୁ। ଏହା ମଧ୍ୟ ଡ୍ରାମା ଅଟେ। ଏହି ଡ୍ରାମାରେ କିଏ କିଏ ଧର୍ମ ସ୍ଥାପନ କେବେ ଆସୁଛନ୍ତି ତ କେବେ ଜନ୍ମ ନେଉଛନ୍ତି, ଏସବୁ ତ ତୁମେ ଜାଣିଛ। 84 ଜନ୍ମର ଯେଉଁ ଗାୟନ ରହିଛି ତାହା ନିଶ୍ଚିତ ଗୋଟିଏ କୌଣସି ଧର୍ମର ହିଁ ହୋଇଥିବ। ସବୁ ଧର୍ମ ପାଇଁ ତ 84 ଜନ୍ମ ହୋଇପାରିବ ନାହିଁ। ସବୁ ଧର୍ମ ଏକ ସଙ୍ଗରେ ତ ଆସିନଥାଏ। ଆମେ ବସି ଅନ୍ୟ ଧର୍ମର ହିସାବ କିତାବ କାହିଁକି ବାହାର କରିବା? ଜାଣିଛନ୍ତି ଅମୁକ ଅମୁକ ସମୟରେ ଧର୍ମ ସ୍ଥାପକମାନେ ଧର୍ମ ସ୍ଥାପନ ପାଇଁ ଆସିଛନ୍ତି। ସେ ଧର୍ମର ପୁଣି ବୃଦ୍ଧି ହୋଇଥାଏ।
ସମସ୍ତଙ୍କର ସ୍ୱତଃପ୍ରଧାନ ତମ ପ୍ରଧାନ ତ ହେବାକୁ ପଡ଼ିବ। ଦୁନିଆ ଯେବେ ତମ ପ୍ରଧାନ ହୋଇଯାଇଥାଏ, ସେତେବେଳେ ପୁଣି ବାବା ଆସି ସ୍ୱତଃପ୍ରଧାନ ସତ୍ୟଯୁଗ ସ୍ଥାପନ କରିଛନ୍ତି। ଏବେ ତୁମେ ପିଲାମାନେ ଜାଣୁଛ, ଆମେ ଭାରତବାସୀ ହିଁ ପୁନଃ ନୂଆ ଦୁନିଆର ରାଜତ୍ୱ କରିବୁ। ସେଠାରେ ଅନ୍ୟ କୌଣସି ଧର୍ମ ରହିବ ନାହିଁ। ତୁମ ସନ୍ତାନମାନଙ୍କ ମଧ୍ୟରେ ମଧ୍ୟ ଯେଉଁମାନେ ଉଚ୍ଚ ପଦ ନେଇଥିବେ, ସେଇମାନେ ହିଁ ଧର୍ମରେ ରହିବେ। ତୁମ ସନ୍ତାନମାନେ ମାନଙ୍କ ଭିତରେ ଯେଉଁମାନେ ଉଚ୍ଚ ପଦ ନେବା ପାଇଁ ପୁରୁଷାର୍ଥ କରୁଛନ୍ତି, ସେମାନେ ଅଧିକରୁ ଅଧିକ ଯୋଗଯୁକ୍ତ ହୋଇ ରହିବା ପାଇଁ ପୁରୁଷାର୍ଥ କରୁଛନ୍ତି। ସମାଚାର ମଧ୍ୟ ଲେଖୁଛନ୍ତି କି ବାବା ଆମେ ଏତେ ପୁରୁଷାର୍ଥ କରୁଛନ୍ତି। ସମାଚାର ମଧ୍ୟ ଲେଖୁଛନ୍ତି, କିନ୍ତୁ ବାବା ଆମେ ସମୟ ଯୁକ୍ତ ଯୋଗଯୁକ୍ତ ହୋଇ ରହୁନାହୁଁ। କେହି କେହି ତ ଲକ୍ଷା ବସଦ ସମାରୋହରେ ସମ୍ପୂର୍ଣ୍ଣ ଦେଇନଥାନ୍ତି, ଭାବିଥାନ୍ତି ବାବା କ'ଣ କରିବେ, କିନ୍ତୁ ସମାଚାର ତ ହେଲେ ମଧ୍ୟ ଜଣା ନ ପଡ଼ିଥାଏ ନା। ସ୍କୁଲରେ ଶିକ୍ଷକ ତ ଛାତ୍ରକୁ କହିବେ ନା, ଆମେ ପାଠ ନ ପଢ଼ିଲେ ଫେଲ୍ ହୋଇଯିବୁ। କୌଣସି ମାତା ପିତା ମଧ୍ୟ ପିଲାର ପାଠପଢ଼ା ଦେଖି ବୁଝି ଯାଉଛନ୍ତି, ଏହା ତ ବହୁତ ବଡ଼ ସ୍କୁଲ ଅଟେ, ଏଠାରେ ତ କାହାକୁ କୁହାଯାଇ ବସାଇ ପାରିବ ନାହିଁ, ବୁଦ୍ଧି ଦ୍ୱାରା ବୁଝି ହୋଇଥାଏ। ସ୍କୁଲରେ ପିଲାମାନେ ତ କ୍ରମାନୁସାରେ ରହିବେ ନା। ବାବା ଭଲ ଭଲ ଜ୍ଞାନୀ ଯୋଗୀ ପିଲାମାନଙ୍କୁ କେଉଁଠି କେଉଁଠି ସ୍ଥାନକୁ ସେବାର୍ଥ ପଠାଉଛନ୍ତି। ଏହା ଦେଖି ଅନ୍ୟମାନେ ମଧ୍ୟ ଚିଠି ଲେଖିଥାନ୍ତି, ବାବା ଆମକୁ ମଧ୍ୟ ମହାରଥୀ ସେବାଧାରୀ ଦରକାର। ତେବେ ନିଶ୍ଚିତ ରୂପେ ମହାରଥୀଙ୍କୁ ନିଜଠାରୁ ହିସାବରେ ହୁସିଆର ଭାବୁଛନ୍ତି ନା। କ୍ରମାନୁସାରେ ରହିଥାନ୍ତି। ପ୍ରଦର୍ଶନୀକୁ ମଧ୍ୟ ଅନେକ ପ୍ରକାରର ଆତ୍ମା ଆସିଥାନ୍ତି, ତେଣୁ ଗାଇଡ଼ମାନଙ୍କୁ ମନ ଠିଆ ହୋଇ ତଦାରଖ କରିବା ଦରକାର। ପ୍ରଦର୍ଶନରେ ରିଏଲ୍ଭ କରୁଥିବା ବା ସ୍ୱାଗତ କରୁଥିବା ଆତ୍ମା ଜାଣିଛନ୍ତି ନା ଇଏ କେଉଁ ପ୍ରକାରର ଆତ୍ମା, ସେ ହିସାବରେ ବୁଝାଇବା ଆତ୍ମାକୁ ଇଙ୍ଗିତ କରିବା ଦରକାର ଯେ ଏହାକୁ ପ୍ରଥମେ ବୁଝାଅ। ତୁମେ ମଧ୍ୟ ଜାଣିପାରୁଛ, ପ୍ରଥମେ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ସବୁ ପ୍ରକାରର ଆତ୍ମା ଅଛନ୍ତି, ସମସ୍ତେ ଆସିବେ। ସେଠାରେ ତ ସମସ୍ତଙ୍କର ସେବା କରିବାକୁ ହିଁ ହେବ। କେହି ବଡ଼ ଲୋକ ଆସିଲେ ତାଙ୍କର ସମୟ ସମସ୍ତେ ଖାତିର କରିଥାନ୍ତି। ଏହା ତ ମଧ୍ୟ ଏକ ନିୟମ। ବାବା ଅଥବା ଅନେକ ଶିକ୍ଷକ କ୍ଲାସରେ ପିଲାମାନଙ୍କର ମହିମା କରିଥାନ୍ତି। ଏହା ମଧ୍ୟ ସବୁଠାରୁ ବଡ଼ ଖାତିର। ବାବାଙ୍କର ନାମ ବିଖ୍ୟାତ କରୁଥିବା ପିଲାମାନଙ୍କର ମହିମା ଅଥବା ଖାତିର ହୋଇଯାଇଥାଏ। ଅମୁକ ବ୍ୟକ୍ତି ଧନବାନ, ଆତ୍ମିକ ଚିନ୍ତାଧାରା ସମ୍ପନ୍ନ ବ୍ୟକ୍ତି, ଏହା କହିବା ମଧ୍ୟ ଖାତିର ହେଲା ନା। ଏବେ ତୁମେ ଏହା ଜାଣିଛ ଯେ ସବୁଠାରୁ ଶ୍ରେଷ୍ଠ ଭଗବାନ ହିଁ ଅଟନ୍ତି। ବରାବର କରିଥାନ୍ତି ଭଗବାନ ସର୍ବୋଚ୍ଚ ଅଟନ୍ତି, କିନ୍ତୁ ଭଗବାନଙ୍କର ଜୀବନ କାହାଣୀ ପଚାରିଲେ କହିବେ ଯେ ସର୍ବବ୍ୟାପୀ ଅଟନ୍ତି। ବସ୍ ଏକଦମ ତଳକୁ ନେଇ ଆସିଥାନ୍ତି। କହିବେ ସେ ପର୍ଯ୍ୟନ୍ତ ସର୍ବବ୍ୟାପୀ ଅଟନ୍ତି। ସର୍ବୋଚ୍ଚ ଭଗବାନ ହେଉଛନ୍ତି ମୂଳ ବତନବାସୀ। ସୂକ୍ଷ୍ମ ବତନରେ ଦେବତାମାନେ ରହିଥାନ୍ତି, ଏଠାରେ ମନୁଷ୍ୟମାନେ ରହିଥାନ୍ତି। ତେଣୁ ସର୍ବୋଚ୍ଚ ଭଗବାନର ନିରାକାର ହିଁ ହେଲେ ନା। ଏବେ ତୁମେ ଜାଣୁଛ, ଆମେ ଯେଉଁ ଦେବାତ୍ମାମାନେ ହୀରା ସଦୃଶ୍ୟ ଥିଲେ, ସେହିମାନେ ହିଁ କଉଡ଼ି ତୁଲ୍ୟ ହୋଇପାରୁଛୁ। ପୁଣି ନିଜଠାରୁ ଭଗବାନଙ୍କୁ ମଧ୍ୟ ଆହୁରି ନିମ୍ନ ସ୍ତରକୁ ନେଇଯାଉଛନ୍ତି, କାରଣ ଭଗବାନଙ୍କର ପରିଚୟ ହିଁ ଅନ୍ୟ ନାହିଁ। ତୁମେ ଭାରତବାସୀମାନଙ୍କୁ ବାବାଙ୍କ ପରିଚୟ ମିଳୁଛି, ପୁଣି ତୁମେ ଭୁଲି ଯାଉଛ। ଏବେ ତୁମେ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେଇଦେଲଣି। ଅଗଣିତ ଆତ୍ମାମାନଙ୍କୁ ବାବାଙ୍କର ପରିଚୟ ମିଳିବ। ତୁମର ମୁଖ୍ୟ ଚିତ୍ର ହେଉଛି ତ୍ରିମୂର୍ତ୍ତି, ସୃଷ୍ଟିଚକ୍ର ଏବଂ କଳ୍ପବୃକ୍ଷ। ଏହି ଚିତ୍ରରେ କେତେ ଜ୍ଞାନ ଭରି ରହିଥାଏ ନା। ଏହା ତ ଯେ କେହି ବି କହିଲେ ଯେ ଲକ୍ଷ୍ମୀନାରାୟଣ ସତ୍ୟଯୁଗର ମାଲିକ ଥିଲେ। ଆଚ୍ଛା, ସତ୍ୟଯୁଗ ପୂର୍ବରୁ କ'ଣ ଥିଲା ଏକଥା ମଧ୍ୟ ଏବେ ତୁମେ ଜାଣୁଛ। ଏବେ ହେଉଛି କଳିଯୁଗର ଅନ୍ତ। ପ୍ରଜାର ପ୍ରଭାବ ଉପରେ ହିଁ ରାଜ୍ୟ। ଏବେ ତ ରାଜ୍ୟକୁ ନାହିଁ, କେତେକ ଅନ୍ତର ଜଣାପଡ଼ୁଛି। ସତ୍ୟଯୁଗ ଆଦିର ମଧ୍ୟ ରାଜା ଥିଲେ, ସେ କଳିଯୁଗ ଅନ୍ତର ମଧ୍ୟ ରାଜାମାନେ ଅଛନ୍ତି। ଭଲେ ରାଜାମାନେ ପବିତ୍ର ନୁହନ୍ତି, ପୁଣି କେହି କେହି ପଇସା ଦେଇ ଉପାଧି ନେଉଛନ୍ତି। ବାସ୍ତବରେ ମହାରାଜା ତ କେହି ବି ନାହାନ୍ତି, କେବଳ ଉପାଧି କିଣି ନେଉଛନ୍ତି। ଯେପରି ପଟିଆଲାର ମହାରାଜା, ଯୋଧପୁର ମହାରାଜା, ବିକାନେର ମହାରାଜା ନାମ ତ ନିଆଯାଇଥାଏ ନା। ମହାରାଜା ନାମ ଅବିନାଶୀ ପ୍ରଚଳିତ ଅଟେ। ପ୍ରଥମେ ପବିତ୍ର ମହାରାଜାମାନେ ଥିଲେ, ଏବେ ଅପବିତ୍ର ହୋଇ ମହାରାଜା ଅଛନ୍ତି। ମହାରାଜା ଅକ୍ଷର ପ୍ରଚଳିତ ହୋଇ ଆସୁଛି। ଏହି ଲକ୍ଷ୍ମୀନାରାୟଣଙ୍କର କୁହାଯିବ ଇଏ ସତ୍ୟଯୁଗର ମାଲିକ ଥିଲେ, ପୁଣି ସେହି ଅନ୍ୟ ରାଜ୍ୟ କିଏ ଦେଲା? ଏବେ ତୁମେ ଜାଣୁଛ କି ରାଜ୍ୟର ସ୍ଥାପନ ହେଉଛି। ବାବା କହୁଛନ୍ତି ମୁଁ ତୁମକୁ 21 ଜନ୍ମ ପାଇଁ ପାଠ ପଢ଼ାଉଛି। ଦୁନିଆରେ ଛାତ୍ରମାନେ ତ ପାଠ ପଢ଼ାଉଛନ୍ତି ନା। ଏହି ଜନ୍ମରେ ବାରିଷ୍ଟର ଆଦି ହୋଇଥାନ୍ତି। ଏବେ ତୁମେ ପାଠ ପଢ଼ି ଭବିଷ୍ୟତର ମହାରାଜା ମହାରାଣୀ ହେଉଛ। ଡ୍ରାମାର ଯୋଜନା ଅନୁସାରେ ନୂଆ ଦୁନିଆର ସ୍ଥାପନ ହେଉଛି। ଏବେ ହେଉଛି ପୁରୁଣା ଦୁନିଆ। ଭଲେ କେବେ ବି ସୁନ୍ଦର ସୁନ୍ଦର ବିଶାଳ ମହଲ ତିଆରି କରୁଛନ୍ତି, କିନ୍ତୁ ଏବେ ହୀରା ନୀଳାର ମହଲ ତିଆରି କରିବାର ସାମର୍ଥ୍ୟ କାହା ପାଖରେ ନାହିଁ। ସତ୍ୟଯୁଗରେ ହୀରା ନୀଳାର ମହଲ ତିଆରି କରିଥାନ୍ତି ନା। ମହଲ ତିଆରି କରିବାର କ'ଣ ସମୟ ଲାଗିଥାଏ କି? ଏଠାରେ ମଧ୍ୟ ଭୂମିକମ୍ପ ଆଦି ହେଲେ କେତେ କାରିଗର ଲଗାଇ ବର୍ଷେ 2 ବର୍ଷ ମଧ୍ୟ ପୁଣି ସାରା ସହର ତିଆରି ହୋଇ ଦେଉଛନ୍ତି। ନୂଆଦିଲ୍ଲୀ ତିଆରି କରିବା ପାଇଁ ପ୍ରାୟତଃ 8, 10 ଏବଂ ଲାଗିବ, କିନ୍ତୁ ଏଠିକାର ଶ୍ରମିକ ସେଠାକାର ଶ୍ରମିକ ଭିତରେ ପ୍ରଭେଦ ତ ରହିଛି ନା। ବର୍ତ୍ତମାନ ନୂଆ ନୂଆ ଯନ୍ତ୍ରପାତି ଆଦି ଉତ୍ପାଦନ ହେଉଛି। ଗୃହ ନିର୍ମାଣ ବିଜ୍ଞାନରେ କୌଣସି ମଧ୍ୟ ବହୁତ କରିପାରୁଛନ୍ତି, କିନ୍ତୁ ପୁଣି ଆଦି ହୋଇ ମିଳୁଛି। ମହଲ ସବୁ ଖୁବ୍ ଶୀଘ୍ର ତିଆରି କରିପାରୁଛନ୍ତି। ଏସବୁ କଳା କୌଣସି ସେଠାରେ ତ ସବୁ ପ୍ରକାର ଆସିବ। ଏସବୁ ସଂସ୍କାର ସାଥିରେ ଯିବ, ଆଉ ଆତ୍ମାରେ ସଂସ୍କାର ତ ରହିବ ନା। ଏହି ବିଜ୍ଞାନର ସଂସ୍କାର ମଧ୍ୟ ସାଥିରେ ଯିବ। ତେଣୁ ବାବା ଏବେ ପିଲାମାନଙ୍କୁ ବୁଝାଉଛନ୍ତି କି ପିଲାମାନେ ପବିତ୍ର ହେବାର ଅଛି ତ ବାବାଙ୍କୁ ମନେ ପକାଅ। ବାବା ମଧ୍ୟ ଗୁଡ୍ ମର୍ଣ୍ଣିଂ କହି ପୁଣି ଶିକ୍ଷାରେ ଦେଉଛନ୍ତି। ପିଲାମାନେ ବାବାଙ୍କର ସ୍ମୃତିରେ ବସିଛ, ଚାଲିବା ବୁଲିବା ସମୟରେ ବାବାଙ୍କୁ ମନେ ପକାଅ, କାହିଁକିନା ଜନ୍ମ ଜନ୍ମାନ୍ତରର ପାପ ବୋଝ ମୁଣ୍ଡ ହୋଇ ରହିଛି। ସିଢ଼ି ଓହ୍ଲାଇବା ପାଇଁ ମଧ୍ୟ 84 ଜନ୍ମ ନେବାକୁ ପଡ଼ୁଛି। ପୁଣି ଏହି ଗୋଟିଏ ଜନ୍ମରେ ଆରୋହଣ ମଧ୍ୟ ହେଉଛି। ବାବାଙ୍କୁ ଯେତେ ଅଧିକ ମନେ ପକାଇବ, ଚାଲିବା ସେହି ଅନୁସାରେ ଖୁସି ମଧ୍ୟ ରହିବ ଏବଂ ଶାନ୍ତି ମଧ୍ୟ ମିଳିବ। ବହୁତ ସନ୍ତାନମାନେ ଅଛନ୍ତି ଯେଉଁମାନଙ୍କୁ ଆଗ ଗାଡ଼ିରେ ବା ଆଗ ଧାଡ଼ିରେ ରଖାଯାଉଛି, କିନ୍ତୁ ସେମାନେ ବିଲକୁଲ ବାବାଙ୍କୁ ମନେ ପକାଉନାହାନ୍ତି। ଭଲେ ଜ୍ଞାନରେ ଆଡ଼ୁଆ ଅଛନ୍ତି, କିନ୍ତୁ ଯୋଗର ଯାତ୍ରା ନାହିଁ। ବାବା ତ ପିଲାମାନଙ୍କର ଜ୍ଞାନରେ ଆଗୁଆ ମହିମା କରିଥାନ୍ତି। ବ୍ରହ୍ମା ମଧ୍ୟ ପ୍ରଥମ ନମ୍ବରରେ ଅଛନ୍ତି, ତେଣୁ ନିଶ୍ଚିତ ରୂପରେ ମେହନତ କରୁଥିବା ଦରକାର। ତୁମେ ସର୍ବଦା ଭାବ ଯେ ଶିବ ବାବା ବୁଝାଉଛନ୍ତି, ତେବେ ବୁଦ୍ଧିଯୋଗ ତାଙ୍କ ସହ ଲାଗି ରହିବ। ବ୍ରହ୍ମା ବାବା ମଧ୍ୟ ଶିଖିଥିବେ ନା, ତଥାପି ମଧ୍ୟ କହୁଛନ୍ତି ଶିବ ବାବାଙ୍କୁ ମନେ ପକାଅ। କାହାକୁ ମଧ୍ୟ ବୁଝାଇବା ପାଇଁ ଚିତ୍ର କରୁଛନ୍ତି। ଭଗବାନ କହୁଛନ୍ତି ନିରାକାରଙ୍କୁ, ସେ ମଧ୍ୟ ଶରୀରର ଆଧାର ନେଉଛନ୍ତି। ଏହା ଭଗବାନଙ୍କର ସନ୍ତାନ ଆମେ ସମସ୍ତେ ଆତ୍ମା ସ୍ୱରୂପ, ସମସ୍ତ ଭାଇ ଭାଇ। ଆତ୍ମାମାନଙ୍କୁ ଏବେ ଶରୀରରୁ ବିରାଜମାନ ଅଟନ୍ତି।
ସବୁ ଆତ୍ମା ଅକାଳ ମୃତ ଅଟନ୍ତି। ଏହି ଭ୍ରୁକୁଟି ଅକାଳ ମୃତ୍ୟୁର ଆତ୍ମାର ସିଂହାସନ ଅଟେ। ଅକାଳ ତଖନ କୌଣସି ବିଶେଷ ଜିନିଷ ନୁହେଁ। ଭ୍ରୁକୁଟି ମଧ୍ୟରେ ଆତ୍ମା ବିରାଜମାନ ହେଉଛନ୍ତି। ଏହାକୁ ଅକାଳ ଖତନ କୁହାଯାଏ। ଅକାଳ ମୂରତ ଆତ୍ମାର ମଧ୍ୟ ସକାଳ ହୋଇ ସିଂହାସନ। ଆମେ ମାନେ ସମସ୍ତେ ଅମୃତ। ଅକାଳ ଆତ୍ମା ସୂକ୍ଷ୍ମ ଅଟେ। ବାବା ତ ହେଉଛନ୍ତି ନିରାକାର, ସେ ନିକାର ସିଂହାସନ କେଉଁଠୁ ଆଣିବେ? ବାବା କହୁଛନ୍ତି ବାବାଙ୍କ ବ୍ରହ୍ମାଙ୍କ ଭ୍ରୁକୁଟି ମଧ୍ୟରେ ସିଂହାସନ ଅଟେ। ମୁଁ ଆସି ଏହି ସିଂହାସନର ଲୋନ୍ ନେଉଛି। ବ୍ରହ୍ମା ବାବାଙ୍କ ସାଧାରଣ ବୁଢ଼ା ଶରୀରରେ ସକାଳ ବା ଅକାଳ ସିଂହାସନରେ ଆସି ବିରାଜମାନ କରୁଛନ୍ତି। ଏବେ ତୁମେ ଜାଣିଗଲରେ ସମସ୍ତେ ଆତ୍ମାମାନେ ଏହା ସିଂହାସନ ଅଟେ। ମନୁଷ୍ୟମାନଙ୍କ କଥା କୁହାଯାଉଛି, ପଶୁମାନଙ୍କର କଥା ତ କୁହାଯାଉଛି। ପ୍ରଥମେ ତ ପଶୁମାନେ ବି ହୀରା, ପଶୁମାନଙ୍କର କଥା କୁହାଯାଉ ନାହିଁ। ପ୍ରଥମେ ତ ପଶୁମାନଙ୍କୁ ବି ହୀରା ହୋଇଥିବା ମନୁଷ୍ୟ ସୁଧୁରୁଛନ୍ତି। କେଉଁ କେହି ପୁରୁଷ ପଶୁପକ୍ଷୀ କଥା ପଚାରୁଛନ୍ତି, ତେବେ କୁହ ପ୍ରଥମେ ତ ନିଜକୁ ସୁଧାରି ନିଅ। ସତଯୁଗରେ ତ ପଶୁ ପକ୍ଷୀ ଆଦି ବହୁତ ବହୁତ ସୁନ୍ଦର ଭଲ ହେବ। ଆବର୍ଜନା ଆଦି କିଛି କିଛି ଆବର୍ଜନା ଆଦି କିଛି କିଛି କରିବା ନାହିଁ। କଳିଯୁଗରେ ତ ରାଜମହଲରେ ପାରା କିମ୍ବା ଅନ୍ୟ ପକ୍ଷୀମାନଙ୍କର ମଧ୍ୟ ପଡ଼ିଗଲେ ସ୍ୱଚ୍ଛତା କର୍ମଚାରୀଙ୍କୁ ଦଣ୍ଡ ମିଳିଥାଏ। ସତ୍ୟଯୁଗରେ ବହୁତ ଖାଇବାର ଅଟନ୍ତି। ଯେଉଁମାନେ ଯେପରି ପଶୁ ଆଦି ରାଜ୍ୟ ମହଲ ପ୍ରବେଶ ନ କରି ପାରିବେ ସେଥିପାଇଁ ପ୍ରାଚୀର କରାଯାଇଛି। ତାଙ୍କର ପାର୍ବତୀଙ୍କ ମନ୍ଦିରେ ପାରା ରହୁଥିବାର ବର୍ଣ୍ଣନା ମଧ୍ୟ କରିଛନ୍ତି। ତେବେ ନିଶ୍ଚିତ ପରିଷ୍କାର କରୁଥିବା ନା। ଶାସ୍ତ୍ରରେ ତ ଅନେକ ମେହନତ କଥା ବା ମନଗଢ଼ା କଥା ଲେଖାଯାଉଛି। ଏବେ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ଯେଉଁମାନଙ୍କ କଥାରେ ବହୁତ କମ୍ ସଂଖ୍ୟକ ଆତ୍ମା ଧାରଣ କରିଥାନ୍ତି, ବାକି ଅନ୍ୟମାନଙ୍କ କିଛି ବି ବୁଝୁନାହାନ୍ତି କିମ୍ବା ବାବା ପିଲାମାନଙ୍କୁ କେତେ ସ୍ନେହରେ ବୁଝାଉଛନ୍ତି। ପିଲାମାନେ ବହୁତ ମନୁଷ୍ୟ ମିଷ୍ଟଭାଷୀ ହୁଅ, ମୁଖରେ ସର୍ବଦା ଜ୍ଞାନରତ୍ନ ଉଚ୍ଚାରଣ କରୁଥିବା ଦରକାର। ତମମାନେ ସ୍ୱରୂପ ବସନ୍ତ ଆଉ ଆର୍ଥିକ ଜ୍ଞାନରେ ଜ୍ଞାନୀଯୁଗ ଅଟ। ଆଣ୍ଡ ତୁମର ସୁଖରୁ ପଥର ଅର୍ଥାତ୍ କଟୁବଚନ ବାହାରିବା ଉଚିତ ନୁହେଁ। ଆତ୍ମାର ହିଁ ମହିମା ହୋଇଥାଏ। ଆତ୍ମା କହିଥାଏ ଯେ ମୁଁ ରାଷ୍ଟ୍ରପତି ଅନେକ ଆତ୍ମା ଅଟେ, ମୋ ଶରୀରରେ ନାମ ଅନୁକ। ଆଚ୍ଛା, ଆତ୍ମାମାନେ କାହାର ସନ୍ତାନ ଅଟନ୍ତି? ଏହା ପରମପିତା ପରମାତ୍ମା ଯେତେବେଳେ ନିଶ୍ଚିତ ତାଙ୍କର ସମ୍ପତ୍ତି ମିଳୁଥିବ, ତେବେ ସେ କିପରି ସର୍ବବ୍ୟାପୀ ହୋଇପାରିବେ? ତୁମେ ଏବେ କହୁଛନ୍ତି ଯେ ଆମେମାନେ ମଧ୍ୟ ପ୍ରଥମେ କିଛି ଜାଣିନଥିଲୁ, ଏବେ କେତେ ବୁଦ୍ଧି ହୋଇଗଲାଣି। ତମେ କୌଣସି ବି ମନ୍ଦିରକୁ ଗଲେ ମନରେ ମନରେ ଭାବିବ ଯେ ଏସବୁ ତଥ୍ୟ ମିଥ୍ୟା ଚିତ୍ର। ଦଶ ଭୁଜାଧାରୀ ହାତୀ ଶୁଣ୍ଢ ଥିବା କୌଣସି ଦେବୀ ଦେବତାମାନଙ୍କର ଚିତ୍ର ଥାଏ କି? ଏସବୁ ହେଉଛି ଭକ୍ତି ମାର୍ଗର ସାମଗ୍ରୀ। ବାସ୍ତବରେ ସମସ୍ତଙ୍କର ସଦ୍ଗତିବାଲା ଏକ ଶିବବାବାଙ୍କର ଭକ୍ତି ହେବା ଦରକାର। ତୁମେ ବୁଦ୍ଧିରେ ଅଛ। ଲକ୍ଷ୍ମୀନାରାୟଣ ତ 84 ଜନ୍ମ ନେଉଛନ୍ତି, ପୁଣି ସର୍ବୋଚ୍ଚ ପିଲା ଆଦି ସମସ୍ତଙ୍କୁ ସଦ୍ଗତି ଦେଉଛନ୍ତି। ତାଙ୍କଠାରୁ ଶ୍ରେଷ୍ଠ କେହି ନାହାନ୍ତି। ଏହି ଜ୍ଞାନ ସବୁ ସମସ୍ତଙ୍କ ମାନଙ୍କ ମଧ୍ୟରେ କ୍ରମାନୁସାରେ ଧାରଣ କରିଥାଏ। ଧାରଣା ନ ପାରିଲେ ସେ ଆତ୍ମା ଯେଉଁ କାମର। କେହି କେହି ତ ଆପଣଙ୍କର ଲାଠି ହେବା ପରିବର୍ତ୍ତେ ନିଜ ଅନ୍ଧ ହେଇଯାଉଛନ୍ତି, ଅର୍ଥାତ୍ ଜ୍ଞାନ ମାର୍ଗରୁ ଓହରି ଆସୁଛନ୍ତି। ଯେଉଁ ଗାଈମାନେ ସ୍ପଷ୍ଟ ଦୁଗ୍ଧ ଦିଅନ୍ତି ନାହିଁ, ସେମାନଙ୍କୁ କାଞ୍ଜିଆ ହୁଦାରେ ଅକର୍ମଣ୍ୟ ଗାଈମାନଙ୍କର ରକ୍ଷଣାବେକ୍ଷଣ ସ୍ଥଳରେ ରଖାଯାଇଥାଏ। ଜ୍ଞାନମାନଙ୍କୁ ଅହରିଥିବା ଆତ୍ମାମାନେ ଜ୍ଞାନର ସଦ୍ଗତି କରିପାରିବେ ନାହିଁ। ଅନେକ ଅନେକ ଅଛନ୍ତି ଯେଉଁମାନେ କି ପୁରୁଷାର୍ଥ କରୁନାହାନ୍ତି, ବୁଝିନାହାନ୍ତି ଯେ ସେମାନେ ଆମକୁ ଯାହା କହିବାର ଅଛି ସେ କଲ୍ୟାଣ କରିବ ବା କରିବା ଦରକାର। ନିଜ ଭାଗ୍ୟ ଗଢ଼ିବାର ଚିନ୍ତା ଅଛି ନା ନାହିଁ? ଯାହା ମିଳିବା ସେତିକିରେ ଖୁସି ହୋଇବା ନିହାତି ଦରକାର। ତେଣୁ ବାବା ମଧ୍ୟ କହିପାରିବେ ଏମାନଙ୍କ ଭାଗ୍ୟରେ ହିଁ ନାହିଁ। ନିଜର ସଦ୍ଗତି ପାଇଁ ପୁରୁଷାର୍ଥ ନ ତ କରିବା ଆବଶ୍ୟକ। ଦେବୀ ଅଭିମାନୀ ହେବାର କୌଣସି ଆବଶ୍ୟକତା ନାହିଁ। ତାଙ୍କୁ ପତିତ ଦୁନିଆକୁ ହିଁ ଡାକୁଛ। ରାବଣ ଦୁଃଖ ଦେଲେ ସମ୍ପୂର୍ଣ୍ଣ ରୂପେ ଭ୍ରଷ୍ଟ କରିବାର ଥାଏ। ଏହି ସମୟରେ ବାବା ଆସି ଶ୍ରେଷ୍ଠ କରୁଛନ୍ତି। ଯିଏ ଭଲ ପୁରୁଷାର୍ଥ ଯେ ପୁରୁଷାର୍ଥ କରିଥାନ୍ତି ସେମାନେ ରାଜାରାଣୀ ହୋଇଥାନ୍ତି, ଆଉ ଯିଏ ଆଦୌ ପୁରୁଷାର୍ଥ କରୁନାହାନ୍ତି ସେମାନେ ଗମ୍ଭୀର ବା ଗରିବ ହୋଇଥାନ୍ତି। ଭାଗ୍ୟରେ ପୁରୁଷାର୍ଥ କରୁନାହାନ୍ତି ସେମାନେ ଗରିବ ହୋଇଥାନ୍ତି। ଭାଗ୍ୟରେ ତ ଥିବେ, ପୁରୁଷାର୍ଥ ମଧ୍ୟ କରିପାରିବେ ନାହିଁ। କେହି କେହି ତ ବହୁତ ସୁନ୍ଦର ଭାଗ୍ୟ ଗଢ଼ିଥାନ୍ତି। ପ୍ରତ୍ୟେକ ନିଜକୁ ଦେଖିବା ପାଇଁ ସେ ମୁଁ କେଉଁଠି ସେବା କରିପାରିବି। ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ, ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ରୂପ ବସନ୍ତ ଅର୍ଥାତ୍ ଯୋଗୀ ଏବଂ ଜ୍ଞାନୀ ହୋଇ ମୁଖ୍ୟ ବା ମୁଖରୁ ସଦାସର୍ବଦା ଜ୍ଞାନରତ୍ନ ହିଁ ବାହାର କରିବାକୁ ହେବ। ବହୁତ ବହୁତ ମିଠା ହେବାକୁ ପଡ଼ିବ। ମୁଖରୁ କେବେ ହେଲେ ବି କଟୁ ବଚନ ନ ବାହାରୁ। 2 ନମ୍ବର, ଜ୍ଞାନ ଏବଂ ଯୋଗରେ ଆଗକୁ ହୋଇ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ନିଜର ଭାଗ୍ୟକୁ ନିଜେ କରିବାକୁ ପୁରୁଷାର୍ଥ କରିପାରିବାକୁ ହେବ। ଆତ୍ମାମାନଙ୍କର ଲାଠି ହେବାକୁ ପଡ଼ିବ। ଆଜିର ବରଦାନଟି ହେଲା ସନ୍ତୁଷ୍ଟତାର ବିଶେଷ ଦ୍ୱାରା ସମସ୍ତଙ୍କ ଠାରୁ ପ୍ରସନ୍ନ ପ୍ରାପ୍ତ କରୁଥିବା ସଦା ପ୍ରସନ୍ନଚିତ ହୁଅ। ସଦୃଷ୍ଟଚାର ଲକ୍ଷ୍ମଣ ହେଲା ପ୍ରତ୍ୟେକ ରୂପରେ ପ୍ରସନ୍ନତା ଦେଖାଯାଉଛି ଏବଂ ସେମାନେ ସର୍ବଦା ସନ୍ତୁଷ୍ଟ ବା ପ୍ରସନ୍ନତା ରହିଥାନ୍ତି। ସେମାନଙ୍କର ନିଶ୍ଚିତ ସମସ୍ତ ପ୍ରଶଂସା କରିଥାନ୍ତି। ତେଣୁ ପ୍ରଶଂସା ପ୍ରସନ୍ନତା ଦ୍ୱାରା ଏହି ପ୍ରାପ୍ତ କରିପାରନ୍ତି ଯେଉଁମାନଙ୍କର, ସେଥିପାଇଁ ସର୍ବଦା ସ୍ପଷ୍ଟ ଏବଂ ପ୍ରସନ୍ନତା ରହିବା ବିଶେଷ ଦରକାର। ନିଜେ ମଧ୍ୟ ନିଜ ଏବଂ ସେମାନଙ୍କର ମଧ୍ୟ ଦିଆ ନାହିଁ କି କେହି ଜ୍ଞାନର ନିଜେ ମଧ୍ୟ ନିଜ ଓ ଅନ୍ୟମାନଙ୍କୁ ମଧ୍ୟ ଦିଅ କରିବା ପାଇଁ ଏହି ଯଜ୍ଞର ଅନ୍ତିମ ଆହୁରି ହେଲା ସମସ୍ତେ ବ୍ରାହ୍ମଣ ଆତ୍ମାମାନଙ୍କର ସଦା ପ୍ରସନ୍ନତା ଅଟେ। ଯେତେବେଳେ ସମସ୍ତେ ସର୍ବଦା ପ୍ରସନ୍ନତା ରହିବେ, ସେତେବେଳେ ଯାଇ ପ୍ରତ୍ୟେକଙ୍କର ଶବ୍ଦ ଚାରିଆଡ଼ର ଗୁଞ୍ଜରିତ ହୋଇ ରହିଯିବ, ଅର୍ଥାତ୍ ବିଜୟର ପତାକା ଉଡ଼ିବ। ଆଜିର ସ୍ଲୋଗାନଟି ହେଲା ନିଜେ ହୀରା ମୂଲ୍ୟ ଦେଇ ଅନ୍ୟମାନଙ୍କୁ ହୀରାତୁଲ୍ୟ ହେବାର ଅର୍ଥ ହିଁ ହିସାବ ବା ହୀରକ ଜୟନ୍ତୀ ପାଳନ କରିବାକୁ ପଡ଼ିଥାଏ। ଆଜିର ସ୍ଲୋଗାନଟା ହେଲା ନିଜେ ହୀରାତୁଲ୍ୟ ହୋଇ ଅନ୍ୟମାନଙ୍କୁ ହୀରାତୁଲ୍ୟ ହେବାକୁ ବାର୍ତ୍ତା ଦେବା ହିଁ ହୀରକ ଜୟନ୍ତୀ ଏବଂ ପାଳନ କରିଥାନ୍ତି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।